ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସ ଯୋଗେ କୋଲକାତା ଗଲେ କରୋନାରେ ଆକ୍ରାନ୍ତ ହୋଇ ଗୁରୁତର ଥିବା ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ। ସ୍ୱତନ୍ତ୍ର ଗ୍ରୀନ୍ କରିଡରରେ କଟକ ଅଶ୍ୱିନୀ ହସ୍ପିଟାଲରୁ ଭୁବନେଶ୍ୱର ବିମାନ ବନ୍ଦର ଓ ପରେ କୋଲକାତାର ଏକ ସୁପର ସ୍ପେଶାଲିଟି ହସ୍ପିଟାଲକୁ ନିଆଯାଇଛି। ଦେବାଶିଷଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ବିଗିଡ଼ିବାରୁ ରାଜ୍ୟ ସରକାର ସ୍ୱତନ୍ତ୍ର ଏୟାରଲିଫ୍ଟ ମାଧ୍ୟମରେ ତାଙ୍କୁ ଚିକିତ୍ସା ପାଇଁ କୋଲକାତା ନେଇଛନ୍ତି।
କୋଭିଡରେ ଗୁରୁତର ଭିଜିଲାନ୍ସ ନିର୍ଦ୍ଦେଶକ ଡକ୍ଟର ଦେବାଶିଷ ପାଣିଗ୍ରାହୀଙ୍କୁ ଏୟାରଲିଫ୍ଟରେ କୋଲକାତା ସ୍ଥାନାନ୍ତର। ଏକ୍ମୋ ସପୋର୍ଟରେ ତାଙ୍କୁ ଏୟାର ଆମ୍ବୁଲାନ୍ସରେ କୋଲକାତାର ଏକ ସୁପର ସ୍ପେଶାଲିଟି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସ୍ୱତନ୍ତ୍ର ଗ୍ରୀନ୍ କରିଡର ସହ ପୋଲିସ ପାଇଲଟିଂରେ ଅପରାହ୍ନ 1:10 କଟକ ଅଶ୍ୱିନୀ ହସ୍ପିଟାଲରୁ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲା ଆମ୍ବୁଲାନ୍ସ। ଅପରାହ୍ନ 2:30ରେ ଏୟାର ଆମ୍ବୁଲାନ୍ସ ଭୁବନେଶ୍ୱରରୁ କୋଲକାତା ଅଭିମୁଖେ ବାହାରିଥିଲା। କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। କୋଲକାତାରୁ 4 ଜଣିଆ ଅଭିଜ୍ଞ ଡାକ୍ତରୀ ଦଳ ଆସି ଅଶ୍ୱିନୀରେ ହିଁ ଏକ୍ମୋରେ ଟ୍ରିଟମେଣ୍ଟ ଆରମ୍ଭ କରିଥିଲେ।
ଯାହା ଟ୍ରିଟମେଣ୍ଟରେ କୌଣସି ପ୍ରୋବ୍ଲେମ୍ ନାହିଁ। ଟ୍ରିଟମେଣ୍ଟ ଯାହା କରିବା କଥା ଲାଟେଷ୍ଟ ମାନେ ଡେଭଲପମେଣ୍ଟ ଅନୁସାରେ କୋଭିଡ଼ରେ ଯେଉଁ ଯେଉଁ ଟ୍ରିଟମେଣ୍ଟ ଅପସନ୍ ଅଛି, ସବୁ ଅପସନ୍ ତାଙ୍କୁ ସବୁ ଅପସନ୍କୁ ଆଖିରେ ରଖି ତାଙ୍କର କଣ୍ଡିସନକୁ ଦେଖି ଯାହା ଯାହା କରିବା କଥା ଆଉ ଯେଉଁ ଟାଇମ୍ରେ ଯାହା କରିବା କଥା ସେସବୁ ସବୁଗୁଡ଼ା ସବୁ ଜିନିଷ କରାଯାଇଥିଲା। ସବୁ ପ୍ରକାର ସେସବୁ ଟ୍ରିଟମେଣ୍ଟରେ କୌଣସି ଅସୁବିଧା ନାହିଁ। କିନ୍ତୁ ମାନେ କିଏ ରେସ୍ପଣ୍ଡ କରୁଛି, କେଉଁ ପେସେଣ୍ଟ ରେସ୍ପଣ୍ଡ କରୁଛନ୍ତି, କିଏ ରେସ୍ପଣ୍ଡ କରୁନାହାନ୍ତି ଟ୍ରିଟମେଣ୍ଟକୁ, ମାନେ ସେଇଟା କହିହେବ ନାହିଁ। ତେଣୁ ସେ ବହୁତ ରାପିଡ଼ଲି ଡିଟେରିଓରେଟ୍ କରିଥିଲେ। ତେଣୁ ତାଙ୍କର କଣ୍ଡିସନ ଅନୁସାରେ ଯାହା ଯାହା ଯେଉଁ ସମୟରେ ଯାହା କରିବା କଥା ସେଇ ମାନେ ସବୁ ପ୍ରକାରର ଟ୍ରିଟମେଣ୍ଟ ତାଙ୍କୁ କରାଯାଇଥିଲା।
ଦେବାଶିଷ ପାଣିଗ୍ରାହୀ ଫୁସ୍ଫୁସ୍ ସଂକ୍ରମଣ ସହ ଉଚ୍ଚ ରକ୍ତଚାପ ଏବଂ ମଧୁମେହ ଭଳି ବହୁବିଧ ରୋଗରେ ଆକ୍ରାନ୍ତ ଅଛନ୍ତି। ତେଣୁ ଅଧିକ ଚିକିତ୍ସା ଲାଗି ତାଙ୍କୁ ରାଜ୍ୟ ବାହାରକୁ ନିଆଯିବା ପାଇଁ ସରକାରୀ ସ୍ତରରେ ନିଷ୍ପତ୍ତି ନିଆଯାଇଥିଲା। ଗତକାଲି ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସ ଯୋଗେ କୋଲକାତା ଯିବା ଲାଗି ସମସ୍ତ ପ୍ରସ୍ତୁତି ସରିଥିଲା, କିନ୍ତୁ ପାଗ ଖରାପ ଥିବାରୁ ସ୍ଥାନାନ୍ତର ପ୍ରକ୍ରିୟା ବାତିଲ ହୋଇଥିଲା।
ଏଇଟା ତ ଜଷ୍ଟ ଷ୍ଟାର୍ଟ ହେଇଛି, ତାଙ୍କର ଅବସ୍ଥା ବହୁତ ସଙ୍କଟଜନକ ଅଛି। ଆମକୁ ବେଶ କିଛି ଦିନ ୱେଟ୍ କରିବାକୁ ପଡ଼ିବ। ତାଙ୍କର ଲଙ୍ଗସ୍ ଇମ୍ପ୍ରୁଭ୍ ନ କଲା ବେଳେ, ମାନେ ଯେତେବେଳେ ଇମ୍ପ୍ରୁଭ୍ କରିବ ତାହାର ପର ଏକ୍ମୋ କମ୍ କରିପାରିବା। ଏୟାର ଆମ୍ବୁଲାନ୍ସରେ ସବୁ ସୁବିଧା ସୁଯୋଗ ରହେ। ଆମେ ନିଜର ବି ଜିନିଷ ନେଇକି ଯାଉଛୁ ସବୁ। He is perfectly stable on air ambulance. ଠିକ୍ ଅଛି।
ମେ 22 ତାରିଖରେ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କ ସମେତ 17 ଜଣ କର୍ମଚାରୀଙ୍କର ପଜିଟିଭ୍ ରିପୋର୍ଟ ବାହାରିଥିଲା। ସେ କୋଭିଡ ପଜିଟିଭ୍ ଜଣାପଡ଼ିବା ପରେ ନିଜ କ୍ୱାର୍ଟରରେ ସଙ୍ଗରୋଧରେ ରହିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିବାରୁ 29 ତାରିଖରେ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣ ସୁବୋଧଙ୍କ ସହ ନିରଦ ପଟ୍ଟନାୟକ ଏବଂ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।